ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ଶ୍ରୀ ସାଇବାବା ହିଁ ପଣ୍ଡରୀନାଥ ସେ ଉପରେ ଏକ କାହାଣୀ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇପ୍ରେମୀ ଭକ୍ତବନ୍ଧୁମାନେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ଜଗତ ମିଥ୍ୟା ଆଉ ବ୍ରହ୍ମ ହିଁ ସତ୍ୟ, ଏହା ତ ଆପଣମାନେ ଜାଣିଥିବେ। ଭଗବାନଙ୍କର ସ୍ୱରୂପ ଏକ, କିନ୍ତୁ ଆମ୍ଭେମାନେ ତାଙ୍କୁ ଅନେକ ପ୍ରକାର ରୂପରେ ପୂଜା କରିଥାଉ। ଯିଏ ଯେଉଁପରି ଭାବରେ ତାଙ୍କୁ ଡାକିଥାଏ, ସିଏ ସେହିପରି ଭାବରେ ଭକ୍ତମାନଙ୍କୁ ଦେଖା ଦେଇଥାନ୍ତି। ସେ ତ ଅନାଦି ଅନନ୍ତଙ୍କର ରୂପ, ନା ତାଙ୍କର ଆଦି ଅଛି ନା ଅନ୍ତ, ସେ ତ ସର୍ବବ୍ୟାପ୍ତ। କିଏ ତାଙ୍କୁ ଆଲା ନାମରେ ଡାକିଥାଏ ତ କିଏ ତାଙ୍କୁ ବିଷ୍ଣୁ ନାମରେ ଡାକିଥାଏ। ସେହିପରି ଭାବରେ କିଏ ମଧ୍ୟ ଶ୍ରୀ ସମର୍ଥ ସାଇନାଥଙ୍କ ନାମରେ ସମ୍ବୋଧନ କରିଥାଏ। ବାସ୍ତବରେ ଯିଏ ଯେଉଁ ପ୍ରକାର ରୂପରେ ତାଙ୍କୁ ଆରାଧନା କଲେ ମଧ୍ୟ ସେ ସମସ୍ତଙ୍କର ପ୍ରାର୍ଥନା ଶୁଣିପାରିଥାନ୍ତି। ମୁଁ ଆପଣମାନଙ୍କୁ ଶ୍ରୀ ସାଇବାବା ହିଁ ପଣ୍ଡରୀନାଥ ସେ ଉପରେ ଏକ କାହାଣୀ କହୁଛି। ଗୌଲିବୁବା ନାମକ ଜଣେ ବୃଦ୍ଧା ଭକ୍ତା, ଯାହାଙ୍କର ବୟସ ପାଖାପାଖି 95 ବର୍ଷ ହେବ। ଗୌଲିବୁବା ଶ୍ରୀ ବିଠଲଙ୍କର ପରମ ଭକ୍ତ ଥିଲେ। ଶ୍ରୀ ପଣ୍ଡରୀନାଥ ଶ୍ରୀ ବିଠଲଙ୍କର ଅବତାର ଅଟନ୍ତି। ଅନେକ ଥର ଗୌଲିବୁବା ପଣ୍ଡରୀ ଯାତ୍ରା କରି ଫେରିବା ସମୟରେ ଶ୍ରୀ ସାଇବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସୁଥିଲେ। ବାବାଙ୍କ ପ୍ରତି ତାଙ୍କର ଅଗାଧ ପ୍ରେମ ଓ ଭକ୍ତି ଥିଲା। ସେଥିପାଇଁ ସେ ପ୍ରଥମେ ବାବାଙ୍କୁ ଦର୍ଶନ କରୁଥିବା ସମୟରେ ଏକ ଲୟରେ ଦୃଷ୍ଟିପାତ କରୁଥିଲେ ଏବଂ କହୁଥିଲେ କି ଇଏ ତ ଶ୍ରୀ ପଣ୍ଡରୀନାଥ, ଯିଏ ଅନାଥର ନାଥ, ଦୀନ ଦୟାଲୁ ଏବଂ ସମସ୍ତ ଦୀନଙ୍କର ନାଥ। ଏବଂ ବାସ୍ତବ ପକ୍ଷରେ ଅନୁଭବ କରିଛନ୍ତି ଯେ ଶ୍ରୀ ସାଇବାବା ହିଁ ପଣ୍ଡରୀନାଥ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।